ଚନ୍ଦ୍ରରେ ଚନ୍ଦ୍ରଯାନ 3 ଲ୍ୟାଣ୍ଡ କରିବାର 8 ଦିନ ହୋଇଗଲାଣି। ଚନ୍ଦ୍ରରେ ପ୍ରାକୃତିକ ଘଟଣାବଳୀର ରେକର୍ଡ କରୁଛି ଲ୍ୟାଣ୍ଡର ବିକ୍ରମ। ଏନେଇ ଇସ୍ରୋ ଫଟୋ ଜାରି କରି ସୂଚନା ଦେଉଛି। ଲ୍ୟାଣ୍ଡର ବିକ୍ରମରେ ଲାଗିଥିବା ରମ୍ଭା ଏଲ୍ପି ଚନ୍ଦ୍ରର ସାଉଥ ପୋଲରେ ପ୍ଲାଜମାର ସନ୍ଧାନ ପାଇଛି। ତେବେ ଏହି ପ୍ଲାଜମାର ଘନତ୍ୱ କମ୍ ରହିଛି, ଯାହା ବିରଳ ବୋଲି କୁହାଯାଉଛି। ଏଥିସହିତ ଇସ୍ରୋର ରୋଭର ପ୍ରଜ୍ଞାନର ଆଉ ଏକ ନୂଆ ଭିଡିଓ ଜାରି କରିଛି, ଯେଉଁଥିରେ ରୋଭର ସୁରକ୍ଷିତ ଭାବେ ଚନ୍ଦ୍ରପୃଷ୍ଠରେ ଚାଲୁଛି ଏବଂ ଖୁବ୍ ଭଲ ଭାବେ ଘୁରିପାରୁଛି। ରୋଟେସନର ଏହି ଫଟୋକୁ ଲ୍ୟାଣ୍ଡର ବିକ୍ରମର ଇମେଜର କ୍ୟାମେରାରେ ନିଆଯାଇଛି। ଏମିତିରେ ଇସ୍ରୋ ଏକ କହିଛି ଏକଥା ଯେ ପ୍ରଜ୍ଞାନ ରୋଭର ଜହ୍ନମାମୁଁ ଘରେ ଅଗଣାରେ ଗୋଟିଏ ଛୋଟ ଶିଶୁ ଭଳି ଖେଳୁଛି, ବୁଲୁଛି, ଆଉ ମା ଭଳି ତା ଉପରେ ସ୍ନେହରେ ନଜର ରଖିଛି ଲ୍ୟାଣ୍ଡର ବିକ୍ରମ। ସେଭଳି ଦ୍ୱିତୀୟ ଥର ପାଇଁ ପ୍ରଜ୍ଞାନ ଚନ୍ଦ୍ରପୃଷ୍ଠରେ ସଲଫର ଥିବା ସ୍ପଷ୍ଟ କରିଛି। ପୂର୍ବରୁ ଅକ୍ସିଜେନ୍ ସହିତ ଚନ୍ଦ୍ରପୃଷ୍ଠରେ sulphur, aluminium, calcium, iron, chromium ଏବଂ ଟାଇଟାନିୟମ, ମ୍ୟାଙ୍ଗନିଜ୍, ସିଲିକନ୍ ଭଳି ବିଭିନ୍ନ ଖଣିଜ ପଦାର୍ଥ ଥିବା ତଥ୍ୟ ଦେଇଛି ରୋଭର ପ୍ରଜ୍ଞାନ।